12 ଦିନରେ ପହଞ୍ଚିଲା ବାହାଡ଼ା ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତିର ପରିଚାଳନା ପରିଷଦ ଏବଂ ଚାଷୀଙ୍କ ଧାରଣା ଓ ତାଲାବନ୍ଦ ଆନ୍ଦୋଳନ। ଦୁର୍ନୀତିଗ୍ରସ୍ତ ସମ୍ପାଦକଙ୍କୁ ସମବାୟ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ବାହାଡ଼ା ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ପ୍ୟାକ୍ସର ପରିଚାଳନା ପରିଷଦ ଓ ଚାଷୀମାନଙ୍କ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ତାଲାବନ୍ଦ ଆନ୍ଦୋଳନ 12 ଦିନରେ ପହଞ୍ଚିଛି। ସମିତି ସମ୍ପାଦକଙ୍କ ମନମାନି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏବଂ ଆର୍ଥିକ ଅନିୟମିତତା ଓ ଦୁର୍ନୀତିର ତଦନ୍ତରେ ଦାବିରେ ଚାଷୀ ଜମାକାରୀ ପରିଚାଳନା ପରିଷଦର ସଦସ୍ୟ ସଦସ୍ୟାଙ୍କ ଏହି ତାଲାବନ୍ଦ ଆନ୍ଦୋଳନ ଜାରି ରହିଥିବାର ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଗରୁ କାର୍ଯ୍ୟରେ ଅବହେଳା, ଆର୍ଥିକ ଅନିୟମିତତା ପାଇଁ ଦୁଇ ଦୁଇଥର ନିଲମ୍ବିତ ହୋଇଥିବା ସମ୍ପାଦକ ବିଷ୍ଣୁ ପ୍ରସାଦ ନିଶଙ୍କ ମନମୁଖୀ କାର୍ଯ୍ୟ, କାର୍ଯ୍ୟରେ ଅବହେଳା, ବିଭାଗୀୟ ନିର୍ଦ୍ଦେଶ ଓ ପରିଚାଳନା ପରିଷଦର ନିର୍ଦ୍ଦେଶକୁ ଖାତିର ଅବମାନନା, ପଞ୍ଜୀକୃତ ଚାଷୀ ଜମାକାରୀଙ୍କୁ ଭଲ ବ୍ୟବହାର ଦେଖାଉନଥିବା ବେଳେ ଜନୈକ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଛତ୍ରଛାୟା ତଳେ ରହି ଆର୍ଥିକ ଅନିୟମିତତା, ବ୍ୟାପକ ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ଆଉ ମଧ୍ୟ ବେନିୟମ ଭାବେ ସମ୍ପାଦକ ଶ୍ରୀ ନିଶଙ୍କ ସମିତିରେ କୋଟି କୋଟି ଟଙ୍କାର ବନ୍ଧକ ସୁନା ରଖାଯାଇଥିବା ଡବଲ ଲକରର ସମସ୍ତ ଚାବି ନିଜ ପାଖରେ ରଖିଥିବାରୁ ବନ୍ଧକ ସୁନା ହେରଫେର ହୋଇଥିବାର ସନ୍ଦେହ ସୃଷ୍ଟି ହେବା ସହ ସମିତିରେ ସୁନା ବନ୍ଧକ ରଖିଥିବା ହିତାଧିକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏଣୁ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସମିତିର ସୁପରିଚାଳନା ପାଇଁ ନୂତନ ସମ୍ପାଦକ ନିଯୁକ୍ତି ଦାବି କରିଛନ୍ତି ଧାରଣାରତ ଚାଷୀ ଜମାକାରୀ ଓ ପରିଚାଳନା ପରିଷଦର ସଦସ୍ୟମାନେ। ଚାଷୀ ଓ ପରିଚାଳନା ପରିଷଦ ପକ୍ଷରୁ ତାଲାବନ୍ଦ ଆନ୍ଦୋଳନ ଓ ଧାରଣା 12 ଦିନରେ ପହଞ୍ଚିଥିବା ବେଳେ ଆଜି 11/11/2025 ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକଙ୍କ ନିର୍ଦ୍ଦେଶ କ୍ରମେ ମହିପୁର ଶାଖା ପରିଚାଳକ ଶ୍ରୀ ବିତେଶ୍ୱର ସାହୁ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଚାଷୀ ଓ ପରିଚାଳନା ପରିଷଦ ସଦସ୍ୟଙ୍କୁ ବୁଝାସୁଝା କରିଥିଲେ। ହେଲେ ଉପସ୍ଥିତ ଚାଷୀ ଓ ପରିଚାଳନା ପରିଷଦ ସଦସ୍ୟମାନେ ସମିତି ସମ୍ପାଦକ ଶ୍ରୀ ନିଶଙ୍କଙ୍କ କରିଥିବା ଆର୍ଥିକ ଅନିୟମିତତାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ନୂତନ ସମ୍ପାଦକଙ୍କୁ ନିଯୁକ୍ତି କରାନଯିବା ପର୍ଯ୍ୟନ୍ତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ବାହାଡ଼ା ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ଓ ଆର୍ଥିକ ଅନିୟମିତତା ହୋଇଥିବାର ସ୍ୱୀକାର କରିବା ସହ ମୁଁ ଦୁଇ ଦୁଇଥର ସମିତି ପରିଦର୍ଶନରେ ଆସି ଏଥିନେଇ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅବଗତ କରାଇଛି। ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ସହ ନିଜର ଅସହାୟତା ପ୍ରକାଶ କରିଥିଲେ। ବିଭାଗୀୟ ଅଧିକାରୀ ତଥା ଉପନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ ପ୍ୟାକ୍ସ ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଉଥିବାର ଜାଣିବାକୁ ମିଳୁଛି। ଏ ସମ୍ପର୍କରେ ଉପନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ ଶ୍ରୀ ଅନନ୍ତ ନାୟକଙ୍କୁ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯିବାରେ ମୁଁ ଦେଖୁଛି କ'ଣ କରାଯିବ କହି ଫୋନ୍ କାଟିଥିଲେ। ଜିଲ୍ଲାପାଳ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଗ୍ରାମାଞ୍ଚଳ ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପ୍ରତି ସମ୍ବେଦନଶୀଳ ହୋଇ ଚାଷୀଙ୍କ ଦାବି ପ୍ରତି ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳବାସୀ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସୂର୍ଯ୍ୟନାରାୟଣ ସାହୁ, ଆଦର୍ଶ କୃଷକ, ଏହି ସମବାୟର ସଭାପତି, ଏନ୍ଡିସିସିର ନିର୍ଦ୍ଦେଶକ, ଆଞ୍ଚଳିକର ନିର୍ଦ୍ଦେଶକ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ମାନେ ଗାଈ ଜଣଙ୍କର, କ୍ଷୀର ଜଣଙ୍କର। ଗାଈ ହେଉଛି ଆର୍ ସେ ଦାସର, କ୍ଷୀର ହେଉଛି ବ୍ୟାଙ୍କର। ଏ ହେଉଛି ବିଜନେସ୍ ସଂସ୍ଥା। ଆପଣ ଏବେ ବିଜନେସ୍ରେ ବୁଝାଇ ଦେଉଛି, ଯେହେତୁ ଗୋଟେ ଆଦର୍ଶ କୃଷକ ହିସାବରେ ବୁଝାଇ ଦେଉଛି। ତେଣୁ ମୁଁ ବର୍ତ୍ତମାନ ସମ୍ପାଦକ ସାର୍ଙ୍କୁ ଯୋଗାଯୋଗ କରିଥିଲି। ବର୍ତ୍ତମାନ ଆମ ସୁପରଭାଇଜର ଆସିଛନ୍ତି, ମ୍ୟାନେଜର ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ମ୍ୟାନେଜରକୁ ଯେ ବର୍ତ୍ତମାନ ଆପଣ ସୁପରଭାଇଜର ଗୋଟେ ବର୍ତ୍ତମାନ ଚାବି ଖୋଲନ୍ତୁ, ବେପାର ଚଲାନ୍ତୁ, ସୁପରଭାଇଜର ଦିଅନ୍ତୁ। ପଛେ ଯଦି ଡିଆର୍ସି ଆସିକି ଗାଈ ଦେବେ ଦେବେ, କାହାକୁ ନଦେଲେ ଆପଣ ଚଳି ଦିଅନ୍ତୁ ଆପଣଙ୍କ ବ୍ୟାଙ୍କ। କାହିଁକିନା ଯେହେତୁ ଆମ ଲୋକ କହୁଛନ୍ତି ଯେ ଆମେ ଲୋନ୍ ସବୁ ଯାହା ନେଇଛୁ 2 କୋଟି 5 ଲକ୍ଷ ଖଣ୍ଡେ, କିନ୍ତୁ ଆମର ରିପୋର୍ଟ ହେଇଛି 12 କୋଟି। ତେଣୁ ଆମେ ବର୍ତ୍ତମାନ ଆମ ବ୍ୟାଙ୍କ ନା ସରକାରଙ୍କ ବ୍ୟାଙ୍କ? ଆପଣଙ୍କର ଯଦି ସରକାର ଯେତିକି ପଇସା ଦେଇଛନ୍ତି, ଆମ ଧାନ ଲୋନ୍, ଆଖୁ ଲୋନ୍ ଯାହା ଦେଇଛନ୍ତି, ମାତ୍ର 2 କୋଟି 5 ଦେଇଛନ୍ତି, କିନ୍ତୁ ଆମ ନିଜସ୍ୱ ପଇସା ହେଉଛି 10-12 କୋଟି। ତେଣୁ ଆମ ଲୋକଙ୍କର ପଇସା ଅଧିକ ଅଛି। ତେଣୁ ବ୍ୟାଙ୍କରେ ବର୍ତ୍ତମାନ ମାଲିକ କିଏ ଆମେ ଜାଣିପାରୁଛୁ। ଯେହେତୁ ସାଧାରଣ ସଭା ବର୍ତ୍ତମାନ ଆମର ବର୍ତ୍ତମାନ ଏବେ ତ ଛୋଟ ସାଧାରଣ ସଭା ଭାବେ ଦସ୍ତଖତ ଲୋକ ବସ୍ତ୍ର ଦେଲେ, କିନ୍ତୁ ଆମର ଜନସାଧାରଣ ଯାହା ଯାଉଛନ୍ତି ତାହା ହେଉନାହିଁ। ତେଣୁ ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ ସୁଚାରୁ ରୂପେ ବ୍ୟାଙ୍କ ଚଲାନ୍ତୁ, ସୁପରଭାଇଜରକୁ ଦେଇଦିଅନ୍ତୁ। ତାପରେ କେଉଁ ସମ୍ପାଦକ ନଦେବେ ଆମେ ଜାଣିନାହୁଁ। ଚାବି ଖୋଲାଯାଉ ଏବଂ ଶୃଙ୍ଖଳିତ ଭାବରେ କେମିତି ବ୍ୟାଙ୍କକୁ ଚଲାଯାଉ। ତେଣୁ ସେ ଡିଆର୍ସିଏସ୍ ଏଆର୍ସିଏସ୍ କେତେ ସିଏ ତାଙ୍କର ଯେହେତୁ ଦୁର୍ନୀତିଗତ ସମ୍ପାଦକମାନଙ୍କୁ ରଖିକି ଯଦି ଆମର ଏଠୁ କ୍ଷୀର କମୁଛି, ବେପାର କମୁଛି, କୋଟି କୋଟି ସାଙ୍ଗରେ ବିଜନେସ୍ ହୋଇପାରୁନି, ତେଣୁ ତା ପ୍ରତି ବର୍ତ୍ତମାନ ଧ୍ୟାନ ଦେବା ପାଇଁ ମୁଁ ବିଏମ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ତେଣୁ କେମିତି ସୁପରଭାଇଜର ଦେଇକି ଆଗକୁ ଚାଲୁ, ଚାବି ଖୋଲ।
ତେଣୁ ଏସବୁ ଲୋକ ଯେମିତି ଦେନାନି ଚାଲିବା କଥା ଚାଲୁ, ଏତିକି କହିକି ମୁଁ ବର୍ତ୍ତମାନ ଛାଡ଼ିଦେବ, ଲେଖିକି ଦେଉଛି ଯେ ଯଥାଶୀଘ୍ର ଆମକୁ ସମ୍ପାଦକ ଦିଆଯାଉ।
ମୋ ନାଁ ହେଉଛି ବିତେଶ୍ୱର ସାହୁ। ମୁଁ branch manager in charge, Mahipur branch, Nayagarh ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର।
ବାହାଲା ସୋସାଇଟିରେ ଦୀର୍ଘ ଆଜିକୁ 12 ଦିନ ହେଲା ତାଲା ପଡ଼ିଛି, ୟା ଉପରେ ଆପଣ କ'ଣ ମତ ରଖିବେ?
ମୁଁ ତ ୟା ପୂର୍ବରୁ ଦୁଇଥର ଆସିକି, ଜୁନ୍ ମାସରେ ଆସିଥିଲି। ତା'ର ସବୁ ଆମେ ରିପୋର୍ଟ ଚେକ୍ କରିଥିଲୁ, ସୋସାଇଟିର ସବୁ କାଗଜ ଚେକ୍ କରିଥିଲୁ, କାଗଜପତ୍ର, ଆଉ ତାଙ୍କୁ କମ୍ପ୍ଲାଏ କରିବା ପାଇଁ କହିଥିଲୁ। ପୁଣି ମାସେ ପରେ ଆଉଥରେ ଆସିକି ବି ଦେଖିଥିଲୁ ଯେ ସେଇ ଯେହେତୁ ଯାହା ଯାହା ଇରେଗୁଲାରିଟିଜ୍ ଥିଲା, ତାକୁ ଆମେ ଆମର ହାୟର କ୍ୱାର୍ଟରକୁ ରିପୋର୍ଟିଂ କରିଛୁ ଅଲରେଡ଼ି ବର୍ତ୍ତମାନ। ଆଉ ସେ ବିଷୟରେ ଉପରିସ୍ଥ ଅଧିକାରୀମାନେ ଯାହା ଆମର ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ତା ଉପରେ। କିନ୍ତୁ ଆଜି ଆମର ବ୍ୟାଙ୍କର ସିଓ ତାଙ୍କର ନିର୍ଦ୍ଦେଶ କ୍ରମେ, ଯେହେତୁ ଏତେ ଦିନ ହେଲା ବ୍ୟାଙ୍କ ସୋସାଇଟି ବନ୍ଦ ରହିଛି, ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ସୋସାଇଟି କାହିଁକି ବନ୍ଦ ରହିଛି, କ'ଣ କାହିଁକି, ସୋସାଇଟି କେମିତି ଆମର ଚାଲିବ, ଯେହେତୁ ବ୍ୟାଙ୍କର ଏଠି ଟଙ୍କା ଲାଗିଛି ଆଉ ସୋସାଇଟି ବନ୍ଦ ହେଲେ ନିଶ୍ଚିତ ଭାବରେ ଚାଷୀମାନେ ଏଥିରେ ପ୍ରଭାବିତ ହେଉଛନ୍ତି, ବ୍ୟାଙ୍କ ମଧ୍ୟ ପ୍ରଭାବିତ ହେଉଛି। ତେଣୁକରି ଏହାକୁ କେମିତି ଆମେ ବନ୍ଦ କରିକି ଏହାକୁ ଖୋଲିକି ଚଲେଇବା, ଆମେ ବ୍ୟାଙ୍କ ସୋସାଇଟି ଚାଲିବ ଏବଂ ବ୍ୟାଙ୍କର ଯେଉଁ ଟଙ୍କା ଲାଗିଛି ତାହା ମଧ୍ୟ କେମିତି ରୋଟେସନ୍ ହେବ, ସେଇ ବିଷୟରେ ଆମେ ଆସିଥିଲୁ ଉପରିସ୍ଥ ଅଧିକାରୀଙ୍କ ଡାଇରେକ୍ସନକୁ ମାନିକି। ତେଣୁ ଏଠି ତ ବନ୍ଦ ଅଛି ବର୍ତ୍ତମାନ, ଲକ୍ ଚାଲିଛି, ଆପଣମାନେ ସବୁ ଚାଷୀମାନେ ବସିଛନ୍ତି ବାହାରେ। ତେଣୁ ଏହା ଯାହା ଆପଣମାନଙ୍କର ଏଇ ସିଚୁଏସନ୍ ଚାଲିଛି, ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ଏହା ରିପୋର୍ଟ କରିବୁ, ଯାହା ପରିସ୍ଥିତି ରହିଛି ଏହା ଉପରେ।
ଅନୁଭବ କ'ଣ କଲେ? ୟା ପୂର୍ବରୁ ଦୁଇ ଥର ଆସିଥିଲେ, ଇନକ୍ୱାରି କରିବାକୁ ଆସିଥିଲେ, ସେ କିନ୍ତୁ କାର୍ଯ୍ୟକଳାପରେ କ'ଣ ଅନୁଭବ କରୁଛନ୍ତି?
ଏବଂ ସେ ତ ଯାହା ଇରେଗୁଲାରିଟିଜ୍ କରିଛନ୍ତି, ଯାହା ଯେଉଁଟା ପ୍ରାକ୍ଟିସରେ ଚାଲିଥିଲା, ତାଙ୍କୁ ଆମେ ମନା କରିଥିଲୁ ଏଇଭଳିଆ କରିବା ପାଇଁ। ତା ବାଦ ବି ସେମାନେ ସେଇ ପ୍ରାକ୍ଟିସ୍, ସେମ୍ ପ୍ରାକ୍ଟିସ୍ ଚଲେଇଛନ୍ତି। ତେଣୁ ସେଇଟାକୁ ଆମେ ରିପୋର୍ଟିଂ କରିଛୁ। ଆଉ ସେଇଟା ଯେଉଁଟାକି ଯେଉଁ ଜିନିଷ ଗୁଡ଼ାକ ବି କରିବା କଥା ନୁହଁ। ଆଉ
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।